ଜାଗର ଅମାବାସ୍ୟା ଦିନ ଯେଉଁମାନେ ଉପବାସ ରହନ୍ତି, ରାମ ନବମୀ ଦିନ ଯେଉଁମାନେ ଉପବାସ କରନ୍ତି, କୃଷ୍ଣ ଜନ୍ମ ଜନ୍ମାଷ୍ଟମୀ ଦିନ ଯେଉଁମାନେ ଉପବାସ ରହନ୍ତି, ବାମନ ଜନ୍ମ, ନୃସିଂହ ଜନ୍ମ, ଦୁର୍ଗାଷ୍ଟମୀ, ବର୍ଷକେ 12 ଦୁଗୁଣେ 24 ଏକାଦଶୀ, ଇଏ ହେଲା ଷଡ଼ ଜନ୍ମ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ,
ଜନ୍ମ।
ଜାଗର ଅମାବାସ୍ୟା, ରାମନବମୀ, ଜନ୍ମାଷ୍ଟମୀ, ବାମନ ଜନ୍ମ, ନୃସିଂହ ଜନ୍ମ, ଦୁର୍ଗାଷ୍ଟମୀ, 24 6 ମିଶିଲା ହେଲା 30।
ହଁ,
30।
ବର୍ଷକେ ଏଇ 30 ଦିନ ଯେଉଁମାନେ ଉପବାସ ରହନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ସୂର୍ଯ୍ୟଚନ୍ଦ୍ର ଭୋଗୀ।
ଆଜ୍ଞା, ଯେଉଁମାନେ ସୂର୍ଯ୍ୟାୟନ ଚାନ୍ଦ୍ରାୟଣରେ ସ୍ନାନ ଭୋଜନ ଗମନ ମୈଥୁନ କରନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ଆଜ୍ଞା, ସୂର୍ଯ୍ୟାୟଣ କଣ ଆଉ ଚାନ୍ଦ୍ରାୟଣ କଣ?
ପ୍ରିୟ ପଣ୍ଡିତ ମଣ୍ଡଳୀ, ଦକ୍ଷିଣ ନାସପୁଟରେ ଅଧିକ ପବନ ପ୍ରବାହିତ ହେଉଥିବା ବେଳେ ତାକୁ ଆମେ କହିବା ସୂର୍ଯ୍ୟାୟଣ। ବାମ ନାସପୁଟରେ ଅଧିକ ପବନ ପ୍ରବାହିତ ହେଉଥିବା ବେଳେ ତାକୁ ଆମେ କହିବା ଚାନ୍ଦ୍ରାୟଣ।
ଆଜ୍ଞା।
ଅର୍ଥ ଡାହାଣ ନାକ ପୁଡ଼ାରେ ଅଧିକ ପବନ ଯାଉଥିବା ବେଳେ ଆପଣ କଣ କରିବେ? ସ୍ନାନ ଭୋଜନ ଗମନ, ଗାଧେଇବେ, ଖାଇବେ, ଦୂରଯାତ୍ରାକୁ ଗମନ କରିବେ, ଶୁଭ।
କରିବେ।
ବାମ ନାକ ପୁଡ଼ାରେ ଅଧିକ ପବନ ଯାଉଥିବା ବେଳେ ଆପଣ କଣ କରିବେ?
କଣ?
ଶୟନ ମୈଥୁନ ପିବନ, ଶୋଇବେ, ମୈଥୁନ କରିବେ, ପାଣି ପିଇବେ, ବ୍ୟାଧିଗ୍ରାସ କରିବ ନାହିଁ।
ନା।
ସେତେବେଳେ କୋଉ ଡାକ୍ତରଖାନା ଥିଲା ନା ମୁନି ଋଷି ବାବାଜୀ ମାନେ ଡାକ୍ତରଖାନାକୁ ଯାଉଥିଲେ? ସୂର୍ଯ୍ୟାୟଣ ଚାନ୍ଦ୍ରାୟଣରେ ସ୍ନାନ ଭୋଜନ ଗମନ ମୈଥୁନ କରୁଥିଲେ।
ଆପଣ କହିଲେ ସୂର୍ଯ୍ୟାୟଣରେ ଖାଇବ, ଚାନ୍ଦ୍ରାୟଣରେ ପାଣି ପିଇବ, ପାଲା ସରିବ, ସାର୍ ଆମକୁ ଖାଇବାକୁ ଡାକିବେ। ଖାଇବାକୁ ଗଲାବେଳକୁ ମୋର ଯଦି ସୂର୍ଯ୍ୟାୟଣ ନଥାଇକି ଚାନ୍ଦ୍ରାୟଣ ଦେବ, ମୁଁ ପାଣି ପିଇକି ଆସିବି, ତମେ ସବୁ ଖାଇକି ଆସିବ।
ଏଇଠି ବସୁନୁ, କେତେବେଳେ ସୂର୍ଯ୍ୟାୟନ ହେଲା, ଏତିକି ଗୋଟେ ଖାଇଦେବ।
ଆରେ ବାବୁ, ସୂର୍ଯ୍ୟାୟଣରୁ ଚାନ୍ଦ୍ରାୟଣକୁ ଯାଇପାରିବ, ଚାନ୍ଦ୍ରାୟଣରୁ ସୂର୍ଯ୍ୟାୟଣକୁ ଯାଇପାରିବ।
କେମିତି ଆଜ୍ଞା?
ତାର ଚାବି ଅଛି, ଚାବି ଦ୍ଵାରା ସେ ବଦଳିଯିବ।
ଚାବି କୋଉଠି ଅଛି?
ଆମ ଦେହରେ
କେତୁଟା ଚାବି ଅଛି?
42 ଚାବି।
କୋଉଠି କୋଉଠି ଅଛି?
ଏଇଠି ଗୁରୁ କଲେ ହବ ନା, ବିନା ଗୁରୁରେ କିଛି ହେଇପାରିବନି।
ବାସ୍। ଚାବି, ଏ ଚାବି ସବୁ ଗୁରୁ ବତେଇବେ।
ନା ନା,
ହଁ, ଅଭିରାମ ପରମହଂସ କହିଲେ ଆମ ଦେହରେ 42 ଚାବି ଅଛି,
ହଁ,
ଚାବି ଅଛି
ଚାବି ଦ୍ଵାରା ଆମେ ସୂର୍ଯ୍ୟାୟଣରୁ ଚାନ୍ଦ୍ରାୟଣକୁ ନେଇପାରିବା, ଚାନ୍ଦ୍ରାୟଣରୁ ସୂର୍ଯ୍ୟାୟଣକୁ ଆଣିପାରିବା।
ହଁ, ଓହୋ, ତାହେଲେ କାହିଁ ତୁ ପାଇବୁ ରେ ଭୀମ?
ଗୁରୁ ନଥାଇ ସଦଜ୍ଞାନ ଭୀମ କହିଲାଣି।
ଅର୍ଜୁନ।
ହଁ, ଅର୍ଜୁନ, ତା ଭାଇ, ତା ଭାଇ।
କାହିଁ ତୁ ବାଲକ ଆସୁଛୁ ମ?
ମୁଁ କାହିଁ ଆସୁଛି ତମ ଭାଇକି ଜଗିବାକୁ?
ହଁ,
ତତ ଅନ୍ଧାର କଣା ହେଇଛି, ତୋ ସ୍ତ୍ରୀ କହିଛି ଭାଇକି ଅନ୍ଧାର କଣା।
ଅନ୍ଧାର କଣ ନୁହଁ କଣ, ବସ, ବହୁତ କଥା କହୁଛୁ ତୁ ସବୁବେଳେ।
ହଁ, ଓଳିଆ ଲୋକଟା।
ଶୁଣ, 45 ମିନିଟ ପରେ ବାପା, 45 ମିନିଟ ପରେ ଆମର ଆପେ ସମସ୍ତଙ୍କର ବଦଳି ଯାଉଛି। ସୂର୍ଯ୍ୟାୟଣରୁ ଚାନ୍ଦ୍ରାୟଣକୁ ଯାଉଛି, ଚାନ୍ଦ୍ରାୟଣରୁ ସୂର୍ଯ୍ୟାୟଣକୁ ଯାଉଛି। କିନ୍ତୁ ଆମେ ଯଦି ଚାହିଁବା ତା ପୂର୍ବରୁ ବଦଳେଇ ଦେବା ପାଇଁ, ଆମ ଦେହରେ ଯେଉଁ 42 ଚାବି ଅଛି, ଚାବି ଦ୍ୱାରା ଆମେ ବଦଳେଇ ପାରିବା।
ହୁଁ,
ପ୍ରାଣାୟାମ କଲେ, ଯୋଗ କଲେ ଆମେ ନିରୋଗୀ ରହିବା। ମୁନି ଋଷି ବାବାଜୀ ମାନେ ଯୋଉ କଥା ଲେଖିଦେଇଛନ୍ତି, ଡାକ୍ତର ବି ସେଇ କଥା କହିଲେଣି। କହିଲେ ମେଡିସିନ ଖାଅ, ତା ସହିତ ପ୍ରାଣାୟାମ କର,
କର।
ଯୋଗ କର।
ଯୋଗ କର।
ହଁ,
ଯୋଗ କଲେ ଆମକୁ ବ୍ୟାଧିଗ୍ରାସ କରିବ ନାହିଁ।
ନାହିଁ।
ତେଣୁ ସୂର୍ଯ୍ୟାୟଣ ଚାନ୍ଦ୍ରାୟଣରେ ଯେଉଁମାନେ ସ୍ନାନ ଭୋଜନ ଗମନ ମୈଥୁନ କରନ୍ତି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ନିତ୍ୟାନ୍ନଦାତା।
ଯେଉଁ ବ୍ୟକ୍ତି ପ୍ରତିଦିନ ଅନ୍ନଦାନ କରେ, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ହୋଟେଲ ବାଲା ରାତି ପାଇଲେ ଶହ ଶହ ଲୋକଙ୍କୁ ଖାଇବାକୁ ଦଉଛନ୍ତି।
ଅନ୍ନଦାନ କରୁଛନ୍ତି, ତାପରେ ସିଏ ତାଙ୍କ ମୂଲ୍ୟ ନଉଛନ୍ତି କି ନାହିଁ?
ସିଏ ପଇସା ନେବନି, ସନ୍ଧ୍ୟା ବେଳକୁ କିନ୍ତୁ ସଉଦା କିଣିବ।
ଆରେ ସେ ଦାନ କେମିତି ହେଲା?
ନାଇଁ, ସିଏ ଦାନ ନୁହଁ।
ଖାଇବାକୁ ଦବ, ଯିଏ ପଇସା ନବନି ସେ ଦାନ ନବନି।
ଖାଇବାକୁ ଦବ, ପଇସା ନବନି, ସେମିତି ଲୋକ ଆମ ଓଡ଼ିଶାରେ ନାହାନ୍ତି, ବୃନ୍ଦାବନରେ ଅଛନ୍ତି।
ବିନା ମୂଲ୍ୟରେ ପ୍ରତିଦିନ ଯିଏ ଅନ୍ନଦାନ କରେ, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ତରୁଣ ଅଗ୍ନିହୋତ୍ରୀ।
ଅଗ୍ନିହୋତ୍ରୀ ବ୍ରାହ୍ମଣ ମାନଙ୍କୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ।
ନେଇଯାରେ ଚକ୍ରଧର, ମୋ ପାଦ ଧୂଳି ଟିକେ।
କଣ ସେ ଅଗ୍ନିହୋତ୍ରୀ ବ୍ରାହ୍ମଣ?
ମୁଁ ଆଜ୍ଞା ମିଶ୍ର ବ୍ରାହ୍ମଣ। ଅଗ୍ନିହୋତ୍ରୀ ବ୍ରାହ୍ମଣ କାହାକୁ କହିବା?
ଯେଉଁ ବରେଣ୍ୟ ବ୍ରାହ୍ମଣ ମହୋଦୟ ପ୍ରତିଦିନ ତାଙ୍କ ଘରେ ଅଗ୍ନିରେ ଆହୁତି ଦିଅନ୍ତି।
କାହିଁକି ଆଜ୍ଞା?
ବ୍ରାହ୍ମଣଙ୍କର ଗୁରୁ ହେଲେ ଅଗ୍ନି। ଆଗେ ପ୍ରଭାତ ସମୟରେ ସ୍ନାନ ସାରିବା ପରେ ଅଗ୍ନି ପୂଜା କରିବେ, ତାପରେ ନିଜେ ଭୋଜନ କରିବେ। କରୁଛ?
ଆମର ବର୍ଷକ ଥରେ ହୋମ ହଉନି, କାହିଁ ମିଛ କହିବି?
ତମର କଚଟିଆ ବଂଶ।
ଶ୍ରାଦ୍ଧ ପକେଇଦେଲେ ତମେ ଅଗ୍ନିହୋତ୍ରୀ ବ୍ରାହ୍ମଣ ହେଇଯିବ?
ହଁ, ଶ୍ରାଦ୍ଧ କରୁଛି, 10 ହାଣ୍ଡି ବାଡଉଛି।
କିଏ?
ଏ ଭାଇନା।
ହା, ଏଇ କାମ କରୁଛ?
ନାଇଁ, 10 ହାଟିଆ ବାଡଉଛି, କହୁଛି କାହାକୁ କହିବୁନି।
ନାଇଁ, ମ ମୁଁ ଗଲା ଦିନ ଏତିକି ପଇସା ଧରିଥିଲି ତ ସେଇଥିପାଇଁ କହୁଛି।
ଗଲା ଗଲା, 10କୁ ଗଲେ ମତେ ଆଉ କେହି ଶ୍ରାଦ୍ଧକୁ ବାହାରକୁ ଡାକିବେ।
ଅଗ୍ନିହୋତ୍ରୀ ବ୍ରାହ୍ମଣ ମାନଙ୍କୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ। ସତୀ ପତିବ୍ରତା ସତୀ ନାରୀକୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ।
କାଳୁ, ତୋ ସ୍ତ୍ରୀ କି ମୋର ନମସ୍କାର, ସିଏ ପୂର୍ଣ୍ଣ ସତୀ।
କଣ? କାହିଁକି? ମୋ ସ୍ତ୍ରୀ ସତୀ, 24 କ୍ୟାରେଟ ଗୋଲ୍ଡ।
ତମେ କେମିତି ଜାଣିଲ କିଓ?
ତା ଲକ୍ଷଣରୁ।
କେମିତି?
20 ବର୍ଷ ହେଲା ଆମ ଗାଁକୁ ବୋହୂ ହେଇକି ଆସିଲାଣି, ତା ମୁହଁ ଦେଖିଲଣି,
ହଁ,
ନା ବାସ୍।
ହାତେ ଓଢଣୀ।
ଆରେ ଅତି ଗୋଟେ ଡହରା ଲୋକଟା, ଏଇଟା ପରିହାସ କଲା ଭଳିଆ କଥାଟା କହିଲ।
ପରିହାସ,
ଓଢଣୀ ପକେଇଦେଲେ ନାରୀକୁ ଆମେ ସତୀ ବୋଲି କହିବା?
ସିଏ ଡବଲ ସତୀ।
ହଁ, ସତୀ ନାରୀକୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ। ସହସ୍ର ଚନ୍ଦ୍ରଦର୍ଶୀ, ଆଜ୍ଞା ଯିଏ ହଜାରେ ଚନ୍ଦ୍ରକୁ ଦେଖିଛି, ପ୍ରଭୁ କହିଲେ ମୁଁ ତାଙ୍କୁ ସ୍ମରଣ କରେ।
ଆଜ୍ଞା, ହଜାରେ ଚନ୍ଦ୍ର ଯିଏ ଦେଖିଛି?
ମାସକେ କେତୋଟି ଚନ୍ଦ୍ର?
ଗୋଟିଏ।
ବର୍ଷକେ 12ଟି ଚନ୍ଦ୍ର।
12ଟି।
ବାପା, ଆପଣଙ୍କୁ 84 ବର୍ଷ ହେଲା ବେଳକୁ ଆପଣ 1000ଟି ପୂର୍ଣ୍ଣଚନ୍ଦ୍ର ଦେଖିବେ, 1004 ହେଇଯାଉଛି।
ହୁଁ, ବାସ୍।
ଆଉ ଆମର 84 ବର୍ଷ ବୟସର ବୃଦ୍ଧ ଲୋକଙ୍କୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ।
ଆଉ ସେଇଥିପାଇଁ 80 ବର୍ଷ ହେଇଗଲା ପରେ ନବୀନ ପଟ୍ଟନାୟକ ଦଉଛନ୍ତି 1200, 80 ଏପଟେ ହେଲେ 1000।
ଆରେ ନବୀନ ବାବୁଙ୍କର ବି ପୁରାଣ ଜ୍ଞାନ ଅଛି।
ଆରେ ତାଙ୍କର ଯାହା ଅଛି ଅଛି, ଆଉ ସବୁ ପୁରା ପାଣ୍ଡିଆନ ବତଉଛି।
ଆରେ ପାଣ୍ଡିଆନ ପରା ବତେଇବା ପାଇଁ ଚାକିରି ଛାଡ଼ିଦେଲା।
ଏଇ 6 ଜଣକୁ ପ୍ରଭୁ କହିଲେ ମୁଁ ସ୍ମରଣ କରେ। 6 ଜଣଙ୍କ ଭିତରେ ସତୀ ନାରୀ ରହିଲେ।
ରହିଲେ।
ନାରାୟଣ ଚିନ୍ତା କଲେ ସତୀ ନାରୀକୁ ମୁଁ ସ୍ମରଣ କରେ, ତୁ ମତେ ଅଭିଶାପ ଦବୁ। ତା ପୂର୍ବରୁ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖେଇ ଦେଲେ, ଅର୍ଥ ନିଜ ରୂପ ହେଇଗଲେ।
ନିଜର
ପ୍ରଭୁଙ୍କର ସେ ନିଜ ରୂପକୁ ଦେଖିଦେବା ପରେ ବୃନ୍ଦାବତୀ ମନ କଣ ବୁଝିଲା?
ନା।
ନା।
ନାଇଁ, ବୃନ୍ଦାବତୀ ମନ ବୁଝିଲାନି। କହିଲେ ନାଇଁ, ତୁ ଯେମିତି ମୋ ସ୍ୱାମୀ ରୂପକୁ ଧାରଣ କରି ମୋ ସତୀତ୍ୱ ନଷ୍ଟ କଲୁ, ମୁଁ ତତେ ଅଭିଶାପ ଦଉଛି, ମୋ ଅଭିଶାପରେ ତୁ ପଥର ହେଇଯା।
କ୍ଷମା। ଆରେ ମୁଁ ତତେ ଅଭିଶାପ ଦଉଛି, ତୁ ମରିଗଲେ ଗୋଟାଏ ଗଛ ହେଇଯା। ମୁଁ ତ କହିଲି ଯାହା ହେଇଗଲା ଗଲା, କ୍ଷମା କରିଦେ। ମତେ ଅଭିଶାପ ଦେଲୁ, ମୁଁ ଯଦି ହେବି ପଥର, ତୁ ହବୁ ଗୋଟାଏ ଗଛ।
ବୃନ୍ଦାବତୀଙ୍କ ଅଭିଶାପରେ ଭଗବାନ ବିଷ୍ଣୁ ହେଇଗଲେ ପଥର।
କୋଉ ପଥର?
କୋଉ
ପ୍ରଭୁ ହେଲେ ଗୋମତ ପର୍ବତ। ଆଜ୍ଞା, ବିଷ୍ଣୁ ହେଲେ ଗୋମତ ପର୍ବତ। ବୃନ୍ଦାବତୀର ସ୍ୱାମୀ ଜଳନ୍ଧର ସେପଟେ ଶିବଙ୍କ ସହିତ ଯୁଦ୍ଧ କରୁଥିଲା, ଅଭିଶାପ ପାଇଛି, ସ୍ତ୍ରୀର ସତୀତ୍ୱ ନଷ୍ଟ ହେଲେ ସେ ମରିବ। ଜଳନ୍ଧର ମରିଗଲା।
ଗଲା।
ମରିଯିବା ପରେ ପୁଣି ନଅଆଖିଆ କୀଟ ହେଇକି ସେ ଜନ୍ମ ନେଲା, ଯାହାକୁ ଆମେ କହୁଛେ ବଜ୍ରକୀଟ।
ଜଳନ୍ଧର। ଆଜ୍ଞା।
ସେଇ ଗୋମତ ପର୍ବତରେ ରହି ପ୍ରତିଦିନ ସେ ପର୍ବତକୁ ସେ ଦଂଶନ କରୁଛି।
ଦଂଶନ କରୁଛି।
କାହିଁକି? ସ୍ତ୍ରୀ ହନ୍ତାର ପ୍ରତିଶୋଧ ନଉଛି। କହିଲା ତୋ ଲାଗି ସ୍ତ୍ରୀ ମରିଗଲା, ମୋ ସ୍ତ୍ରୀର ସତୀତ୍ୱକୁ ତୁ ନଷ୍ଟ କଲୁ, ଜୀବନ ସାରା ମୁଁ ତୋଠୁ ପ୍ରତିଶୋଧ ନେବି। କୁଟୁ କୁଟୁ କରି କାଟୁଛି। ବର୍ଷେ କାଟିଲେ ଖଣ୍ଡିଏ ଶିଳାଖଣ୍ଡ ସେ ପର୍ବତରୁ ଭାସି ଆସିବ, ଗଣ୍ଡୁକି ନଦୀରେ ପଡ଼ିଲେ ଆଜ୍ଞା ସେ ହେବ ଶାଳଗ୍ରାମ।
ମାନେ?
ଭଗବତ ଘର ଭିତରେ ଆମେ ଯେଉଁ ଶାଳଗ୍ରାମକୁ ପୂଜା କରୁଛେ ସେ ସ୍ୱୟଂ ନାରାୟଣ ବିଷ୍ଣୁ ପ୍ରତିମା।
ହଁ।
ଆରେ ମୁଁ ଭାବୁଛି ଏଟା କୁଆ ପଥର କଣ ଘରେ ପୂଜା ହଉଛି।
ଆରେ ସେଇଟା କୁଆ ପଥର, ତୁ ଗୋଟେ ବ୍ରାହ୍ମଣ।
ପ୍ରଭୁ ହେଲେ ଗୋମତ ପର୍ବତ, ଜଳନ୍ଧର ହେଲା ନଅଆଖିଆ କୀଟ, ବଜ୍ର କୀଟ। ଆଜ୍ଞା ଏପଟେ ଜଳନ୍ଧର ଶିବଙ୍କ ସହିତ ଯୁଦ୍ଧ କରୁଥିଲା, ଅଭିଶାପ ପାଇଛି, ସ୍ତ୍ରୀର ସତୀତ୍ୱ ନଷ୍ଟ ହେଲେ ସେ ମରିବ।
ହଁ।
ଜଳନ୍ଧର ମରିଗଲା।
ଆ ତ୍ରିଶୂଳରେ ପାଣି ପେଟକୁ ବସେଇ ଦେଲେ ଧରିକିରି ଆଉ
ପ୍ରଭୁ ଅଭିଶାପ ଦେଲେ ବୃନ୍ଦାବତୀଙ୍କୁ, କହିଲେ ତୁ ଗଛ ହବୁ। ଆଜ୍ଞା ଦେଖନ୍ତୁ, ସତୀ ନାରୀ ସେ ସତୀତ୍ୱ ନଷ୍ଟ ହେଇଯିବା ପରେ ସେଇଠି ଭସ୍ମ ହେଇଗଲେ। ଯେଉଁଠି ଭସ୍ମ ହେଲେ ସେଇଠୁ ଗୋଟେ ସୁନ୍ଦର ଗଛଟି ଅଙ୍କୁରିତ ହେଲା, ଗଛଟିଏ ଉଠିଲା।
ହେଲେ।
ପ୍ରଭୁ ଦେଖିଲେ ପତ୍ର କି ମହମହ ବାସନା। କହିଲେ ଦେଖେ, ମୋ ଅଭିଶାପରେ ତୁ ଗଛ ହେଲୁ, ମୁଁ ଆଜିଠୁ ତୋ ନାଁ ଦେଲି ବୃନ୍ଦାବତୀ।
ଆଜ୍ଞା, ତାଙ୍କ ନାଁ ତ ତୁଳସୀ।
ସେ ତୁଳସୀ
ତୁଳସୀ କେମିତି ହେଲେ?
ଯୋଉ ଦିନ ତୁ ସାର୍ଥକ ଟିଭିକି ଗଲେ ଚନ୍ଦନ ମାଇପ ଯୋଉ ଡେଙ୍ଗେଇ ଝିଅ
କୋଉ ତୁଳସୀ?
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ତମେ ଜମା ଗହଳି କର ନା। ଅଭିରାମ ପରମହଂସ, ମଠକରମଳା ମହନ୍ତ ଅଭିରାମ ପରମହଂସ ଲେଖିଦେଇଛନ୍ତି, ପ୍ରଭୁ ତାର ନାଁ ଦେଲେ ବୃନ୍ଦାବତୀ। କୋଉ ଦିନ ତୁଳସୀ ହେଲା?
ତୁଳସୀ ହେଲା।
କୃଷ୍ଣ ଗୋ ଦିଆ ତୁ ତୁଳସୀ ରେ ମଦାଳସୀ,
କୃଷ୍ଣଙ୍କୁ ଦିଅ
ତୁ ତୁଳସୀ
ରେ
ମଦ
ମଦାଳସୀ,
କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ, ହୋଇବେ ବ୍ରହ୍ମରାଶି ରେ ମଦ।
କୃଷ୍ଣ ହୋଇବେ ମଦାଳସୀ।
କୃଷ୍ଣକୁ ଦିଅ ତୁ ତୁଳସୀରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି।
ରାଶି।
ଭଗବାନ କୃଷ୍ଣ ହେଲେ ତୁଳସୀ ପ୍ରିୟ, ପ୍ରଭୁ ତୁଳସୀକୁ ଭାରି ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି।
ଅଭିରାମ ପରମହଂସ କହିନାହାନ୍ତି ବାପା, ନୈବେଦ୍ୟେ ତୁଳସୀ ଦିଅ ଭୁଞ୍ଜିବେ କାଳିଆ ଦିଅ,
କଣ କହିଲେ? ଭୁଞ୍ଜିବେ
ନୈବେଦ୍ୟ ତୁଳସୀ ଦିଅ ଭୁଞ୍ଜିବେ କାଳିଆ ଦିଅ,
ଭୁଞ୍ଜିବେ ଅନ୍ୟରେ ନାହାନ୍ତି ସେ ରସିରେ ମଦ।
ମଦାଳସୀ କୃଷ୍ଣଙ୍କୁ ଦିଅ
କୃଷ୍ଣକୁ ତୁ ତୁଳସୀ
ମଦାଳସୀ।
ନୈବେଦ୍ୟ ତୁଳସୀ ଦିଅ ଭୁଞ୍ଜିବେ କାଳିଆ ଦିଅ, ଅନ୍ୟରେ ନାହାନ୍ତି ସେ ରସି। ନୈବେଦ୍ୟରେ ଯଦି ତୁଳସୀ ପତ୍ର ନାହିଁ, ସେ କେବେ ପ୍ରଭୁଙ୍କର ପ୍ରସାଦ ହେଇପାରିବନି।
ହେଇପାରିବ ନାହିଁ।
ହବ?
ନା।
ନା।
ଆମର ଜଗନ୍ନାଥ ଦାସ କହିଲେ ତୁଳସୀ ବିନା ଯେତେ ଭୋଗ ହୋଇ ନପାରେ ମୋର ଯୋଗ। ବିନା ତୁଳସୀରେ ପ୍ରଭୁ କହିଲେ ମୋ ପ୍ରସାଦ ହେଇପାରିବ ନାହିଁ।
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 କଥାଟା ଆମର କୋଉଠି ରହିଛି?
ତାଙ୍କ ନାଁ ତୁଳସୀ କେମିତି ହେଲା?
ତୁଳରୁ ହେବାରୁ ବେଶୀ ନାମ ତାହାର ତୁଳସୀ,
ତୁଳରୁ ହେବାରୁ ବେଶୀ
ନାମ ତା
ତାର ତୁଳସୀ।
ଅଭିରାମ ନାମ ତାହାର ତୁଳସୀ, ଅଭିରାମ କହେ ହସି ହସି। ସତ୍ୟଭାମା ଦିନେ ଚିନ୍ତା କଲେ, କହିଲେ ପୃଥିବୀରେ ସୁନ୍ଦରୀ ଅଛନ୍ତି, ମୋ ପରି ସୁନ୍ଦରୀ କିଏ ଅଛି?
ନା।
ସତ୍ୟଭାମାଙ୍କର ଗର୍ବକୁ ଗଞ୍ଜନ କରିବା ପାଇଁ ଭଗବାନ କୃଷ୍ଣ ନିକିତିର ଗୋଟିଏ ପଟେ ଗୋଟିଏ ତୁଳସୀ ପତ୍ରକୁ ରଖିଲେ, ଆଉ ଗୋଟିଏ ପଟେ ଦ୍ୱାରକା କଟକରେ ଯେତେ ଧନ ସମ୍ପତ୍ତି ଥିଲା ସବୁ ଗୋଟିଏ ପଟେ। ତୁଳସୀ ପତ୍ରଟି ସହିତ ଦ୍ୱାରକା କଟକ ସମାନ।